Hello friend, good morning, welcome back my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଠାକୁରଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ତ ପ୍ରଥମେ ଠାକୁରଙ୍କୁ ଧନ୍ୟବାଦ ଦେବି, ଯାହାଫଳରେ କି ଆମେ ସମସ୍ତେ ଭଲ ଅଛେ ଆଉ ଏଇ ସୁନ୍ଦର ସକାଳ ଦେଖିବାର ସୁଯୋଗ ବି ପାଇଛେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଗାଡ଼ି ଧୋଉଛି, କାହିଁକି ତ ଜାଣିଥିବେ ନିହାତି। ଆଜି ଆମର ଏପଟେ ବିଶ୍ୱକର୍ମା ପୂଜା, ସେଥିପାଇଁ ସବୁ ବାସି କାମ ଶେଷ କରି ମୁଁ ଗାଡ଼ିଟି ଧୋଇବାରେ ଲାଗିଛି। କାହିଁକିନା ଗାଡ଼ିଟା ମୁଁ ନିଜେ ହିଁ ପୂଜା କରିବି, ସବୁ କାମ ମୁଁ ନିଜେ ଯେହେତୁ କରେ, ତ ସେଥିପାଇଁ ଗାଡ଼ିଟା ଟିକେ ଭଲ ଭାବରେ ଧୋଇ ନେଉଛି। ଏମିତି ମଝିରେ ମଝିରେ ଧୁଏ, କିନ୍ତୁ ଆଜି ଯେହେତୁ ପୂଜା, ଆଉ ଟିକେ ମନ ଦେଇକି ଟିକେ ସେଇ କାମଟା କରିନେଉଛି। ତ ଗାଡ଼ି ଧୋଇ ସାରିବି, ପୁଣି ଗାଧେଇବି, ଗାଧେଇକି ଠାକୁର ପୂଜା, ତା ସାଙ୍ଗରେ ସବୁ ଗାଡ଼ି ପୂଜା, ମୋର ମେସିନ୍ ପୂଜା ମୁଁ ନିଜେ ହିଁ କରେ। ଆଉ ଜାଣିଥିବେ ଘରରେ ଯେ ଏମିତି ସିଚୁଏସନ୍, ଯାହାଫଳରେ କି ମୁଁ ବ୍ରାହ୍ମଣ ଡାକିକି ଘରେ ପୂଜା କରିପାରେନି। କାରଣ ଯେତେବେଳେ ନନାଙ୍କୁ ଡାକିବି ସେତେବେଳେ କାଳେ କୁମକୁମ କିଛି ପ୍ରୋବ୍ଲେମ୍ କରିବ, ଏଇ ଡରଟା ମୋ ମନର ସବୁବେଳେ ହିଁ ଥାଏ। ସେଥିପାଇଁ ମୁଁ ବ୍ରାହ୍ମଣ ଡାକେନି, ମୁଁ ନିଜେ ହିଁ ଯାହା ପାରେ ନିଜ ଭକ୍ତି ଅନୁଯାୟୀ ପୂଜା କରେ। ଆଉ ମା ସବୁବେଳେ କହନ୍ତି, କିଛି ଦରକାର ହିଁ ନାହିଁ, ତୋର ଯେରକମ ଭକ୍ତି ଭଗବାନ ଠିକ୍ ହିଁ ଅଛନ୍ତି, ଜାଣୁଥିବେ, ଠାକୁର ତ ସବୁ ହିଁ ଦେଖୁଛନ୍ତି। ସେଥିପାଇଁ ନିଜେ ନିଜେ ସବୁ କାମ କରେ। ତ ଦେଖିପାରୁଥିବେ ଗାଡ଼ିଟା ଧୋଇ ନେଉଛି, ତାପରେ ଯିବି ଗାଧୋଇବା ପାଇଁ। ଆହୁରି ଯାବତୀୟ କାମ ରହିଛି। ଆଉ ଆଜି ବହୁତ ଲେଟ୍ ହେଲାଣି। ଗୁନଗୁନ ସ୍କୁଲ ଯିବ, ଜାଣେନି ଆଜି ସେ ମ୍ୟାଗି ଖାଇକି ଯିବ। କୌଣସି ଭାତ ତରକାରୀ ତ ମୁଁ କରିପାରିବିନି, ଏପଟେ କାମ ବହୁତ ଲେଟ୍। ଆଉ କୁମକୁମ ଶୋଇଯାଇଛି। ତ ସବୁ କାମ ଶେଷ କରିକି ତାକୁ ମ୍ୟାଗି କରିଦେବି, ସେ ଯିବ ସ୍କୁଲ। ଆଜି ସ୍କୁଲରେ 1:30 ପର୍ଯ୍ୟନ୍ତ ସ୍କୁଲ ହେବ, ତ ମ୍ୟାଗି ଖାଇକି ଯିବ। ଆସିଲେ ଭାତ ତରକାରୀ ରାନ୍ଧିଦେଲେ ସେ ଭାତ ଖାଇବ। ତ ସବୁ କାମ ଖୁବ୍ ଜଲ୍ଦି ଜଲ୍ଦି ମୋତେ କରିବା ପାଇଁ ହେବ। ତ ଚାଲନ୍ତୁ, ପୁଣି ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଏଇ ସୁନ୍ଦର ଦିନ କେମିତି କଟୁଛି। ତ ବର୍ତ୍ତମାନ ମୁଁ ଗାଧେଇ ସାରିକି ଦେଖିପାରୁଥିବେ ସୁନ୍ଦର ଭାବରେ ପୂଜା କରିଛି ଆଉ ଠାକୁରଙ୍କ ପାଖରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରି ଦିନଟି ଆରମ୍ଭ କରୁଛି। ତ ଏପଟେ ବି ଚାଲନ୍ତୁ ଦେଖେଇଦେବି କି ମେସିନ୍ ପୂଜା କରିଦେଇଛି, ଟିକେ ଫୁଲ ଧୂପ ଦେଇଦେଇଛି। ମୋର ତ ଦୁଇଟା ମେସିନ୍ ଜାଣିଥିବେ, ଦୁଇଟା ମେସିନ୍କୁ ବଢ଼ିଆ ସୁନ୍ଦର ଭାବରେ ମୋର ଯାହା ଭକ୍ତି ସେଇ ଅନୁଯାୟୀ ମୁଁ ପୂଜା କରିଛି। ଖୁବ୍ ଜଲ୍ଦି ଜଲ୍ଦି କରତେ ହୁଏ, ଠାକୁର ସବୁ ଠାକୁରଙ୍କ ଉପରେ ଛାଡ଼ି ଦେଇଛି, ଠାକୁର ସବୁ ଦେଖୁଥିବ। ତ ଏପଟେ ଦେଖନ୍ତୁ, ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ସବୁ ସୁଖ ଦୁଃଖର ସାଥୀ। ତ ସବୁ କାମରେ ମୋତେ ବହୁତ ସାହାଯ୍ୟ କରେ। ତାକୁ ସୁନ୍ଦର ଭାବରେ ମୋର ଲାଲ ଗାଡ଼ିଟିକୁ ସୁନ୍ଦର ଭାବରେ ପୂଜା କରିଦେଇଛି। ତ ଚାଲନ୍ତୁ ପୁଣି ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା ପାର ହେଲାଣି। ଆଉ ସାନ ଝିଅକୁ ତ ସ୍କୁଲ ଛାଡ଼ିଲି ଆଜି ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ସବୁଆଡ଼େ ପୂଜା ଟିକେ ଟିକେ ଯାହା ହେଲେ ବି ଘରେ ମୁଁ ନିଜେ ହିଁ ପୂଜା କରେ। ଗାଡ଼ି ପୂଜା ବି ମୁଁ ନିଜେ କରିଛି, ସବୁ ତ ମୁଁ କହିଛି ନିଜେ ପୂଜା କରିଛି। ତ ଝିଅକୁ ଆଜି ଏତେ ବ୍ୟସ୍ତ ଭିତରେ ଭାତ ତରକାରୀ ବି କରିକି ଦେଇପାରିଲିନି। ଜାଣିପାରିଥିବେ ତମ ଘର ସିଚୁଏସନ୍ ସବୁ ତ ଦେଖୁଛନ୍ତି, ମିଛ ଆଉ କ'ଣ କହିବି। ତ ଯାହା ବି ହଉ, ବର୍ତ୍ତମାନ ଟାଇମ୍ ତ ହେଲାଣି, ଭାତ ଆଉ ଡାଲି ବସିଛି। ଆଉ ଝିଅର ଆଜି ହାଫ୍ ଡେ ଅଛି, କାଲି ଗଣେଶ ପୂଜା ପାଇଁ ହାଫ୍ ଡେ ରହିଛି, ମାନେ ସ୍କୁଲରେ ପ୍ରିପାରେସନ୍ ହେବ, ଛୁଆମାନେ ସବୁ କରିବେ। ତ ଏପଟେ ଦେଖା ଜିତୁ, ଏଇ ଯେ ଦେଖନ୍ତୁ ନୂଆ ସଦସ୍ୟ ଆସିଛି ଗୁନଗୁନ, ମାନେ ଗଣେଶ ପୂଜାରେ ଏନ୍ଜୟ କରିବ ବୋଲି ଭାଇମାନଙ୍କୁ ସବୁ ଡକା ହେଇଛି। ଗାଁରୁ ସବୁ ଭାଇମାନେ ଆସିଛନ୍ତି, ଆଉ ଜଣେ ବି ବଡ଼ ଯିଏ ମୋର ପୁତୁରା ଯିଏ, ସିଏ ବି ଆସିଛି। ଦୁଇ ଭାଇ ଆସିଛନ୍ତି। ମୁଁ ସ୍ପେଶାଲି ଡାକିଥିଲି ଯେ ମାନେ ଆସ ସମସ୍ତେ ଏନ୍ଜୟ କରିବା, ଟିକେ ଘରେ ପୂଜା କରିବା। ଆଉ ଆଜି ତ ମାନେ ମୋର ବିଶ୍ୱକର୍ମା ପୂଜା, ମାନେ ସିଲେଇ ବି ନାହିଁ, କାଲି ବି ସିଲେଇ ବନ୍ଦ। ତ ଗଦି ଆମର ହେଇ ଉଠିଛି, ଏବେ ଉଠିଛି। ଜାଣିପାରିଥିବେ ଘର କେମିତି ସିଚୁଏସନ୍, 10ଟା ପରେ ଉଠିଲା। ତ ଯାହା ସିଏ ଲେଟ୍ କରିକି ଉଠିଲା ବୋଲି ମୋର ସବୁ ପୂଜା ସରିଗଲା, ସବୁ କାମ ସରିଲା, ନହେଲେ ସରିନଥାନ୍ତା। ତ ସବୁ ଭିତରେ ସବୁବେଳେ ଠାକୁରଙ୍କୁ ଧନ୍ୟବାଦ ଦିଏ, କାରଣ ସିଏ ଅଛନ୍ତି ବୋଲି ଆଜି ସେ ତାଙ୍କ ଆଶୀର୍ବାଦ ରହିଛି ବୋଲି ଆମେ ସବୁ କାମ ମାନେ ମୋର ଭଲରେ ହିଁ ହେଇଯାଏ। ଠାକୁରଙ୍କର ବହୁତ ଆଶୀର୍ବାଦ ରହିଛି ମୋ ଉପରେ। ତ ନିଜେ ନିଜେ ସବୁ କରେ, ସବୁ ମାନେ ଗଣେଶ ପୂଜା ବି ନିଜେ ହିଁ କରିବି, ମୋ ହିସାବରେ ମୁଁ ଯେମିତି ପାରେ ସେମିତି ହିଁ କରେ ନା କୁମକୁମ। ତ ଖୁସି କିନ୍ତୁ ଲାଗୁଛି ଯେ ଆଜି ମାନେ କାଲି ପୂଜା, ଆଜି ଠାକୁରଙ୍କୁ ଆଣିବା ପାଇଁ ଯିବି, ବହୁତ ଖୁସି। ମୁଁ ତ ପୁରା ବହୁତ ମାନେ ବହୁତ ମାତ୍ରାରେ ଖୁସି ଯେ ଆଜି ଦିନଟା ମୋ ପାଇଁ ଗୋଟେ ବହୁତ ବଢ଼ିଆ ଦିନ। ସବୁ ଭିତରେ ଠାକୁର ଆସିବେ, ଆଉ କ'ଣ କ'ଣ ସବୁ ଠାକୁରଙ୍କର ସବୁ ଜିନିଷ ଆସିବ, ବ୍ୟସ୍ତ ଭିତରେ ବି ରହିବି। ତ ରୋଷେଇ ତ ବସେଇ ଦେଇଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ଗୋଧି ବୁଢ଼ୀ ଛାପ ପକଉଛି, ଏଇ ଦେଖନ୍ତୁ ଗୋଡ଼ି ପଡ଼ୁଛି କହିଲା ବେଳକୁ। ଟିକେ ସମୟ ସିଏ ତ ବସେ, ସମସ୍ତେ ଜାଣିଥିବେ, ଟିକେ ସମୟ ବସିବ, ତାପରେ ସିଏ ଖାଇବ। ଖାଇବନି, ଆଗେ ଗାଧେଇବ, ସେ ଡେରି ହେଲାଣି। ତ ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କୁମକୁମ ମାମା ଆମର ବସିଗଲେ ଖାଇବା ପାଇଁ। ଗାଧୁଆ ଗୁଧି ସବୁ ସରିଯାଇଛି, ଫ୍ରେଶ୍ ହେଇଛି, ଆଉ ତାକୁ ସଜ କରିନି। ପ୍ରବଳ ଭୋକ ଲାଗିଥିଲା, କାନ୍ଦିଗଲାଣି ଖାଲି। ସେ ଖଟ ଉପରେ ବସିକି ଏପଟେ ଚାହିଁକି କାନ୍ଦୁଛି, ବିଚାରି କହିପାରେନି। ତ ମୁଁ ଆଉ କିଛି ବି ନ ଭାବିକି ଭାତ ବାଢ଼ି ଦେଇକି ତାକୁ ଖୋଇତେ ବସିଗଲି। ତ ସମସ୍ତେ ଅଛନ୍ତି ଘରେ, ସେଥିପାଇଁ ସବୁ କଥାରେ ଭଏସ୍ ଦେଲି।
କାହିଁକିନା ସେମାନେ ସମସ୍ତେ ଟିକେ ଛୋଟ ଘର ଭିତରେ ସମସ୍ତେ କଥା ହୁଅନ୍ତି, ତେଣୁ ଭଏସ୍ ଦେଇଦେଲି ଭିଡ଼ିଓରେ। ତ ସବୁ ସେବା ଭିତରେ ମୋର କୁମକୁମ ମାମା ସେବା ଗୋଟେ ପଟେ, ଆଉ ସବୁ ଠାକୁର ପୂଜା ଆଉ ଯେତେ ସବୁ ମୋର କାମ ସବୁ ଗୋଟେ ପଟେ। ତେଣୁ ଏଇଟା ହିଁ ମୋର ବଡ଼ ପୂଜା, ସମସ୍ତେ ଜାଣିଥିବେ। ତେଣୁ ମୁଁ ଆଦର ସହକାରେ ତାକୁ ଖୋଇଦେଲି। ତାର ମାନେ ସକାଳେ ତ ସେ ଟିଫିନ୍ ଖାଇନି, ଭାତ ଆଉ ଆଜି ହେଇଛି ଆଳୁ ଚଟଣି, ପୋଟଳ ଭଜା, ବାଇଗଣ ଭଜା। ଆମର ଏଆଇ ଆଜି ମେନୁ। ନିରାମିଷ, ସୋମବାର ତ ଜାଣିଥିବେ ନିରାମିଷ, ଆଉ ପିଆଜ ରସୁଣ ବି ପଡ଼େନି। ତ ଆଜି ସୁନ୍ଦର ଭାବରେ କୁମକୁମ ତାର କିଛି ଭୋକ ଲାଗିଲା ମାନେ ଆରାମରେ ଖାଇଦେବ, କିଛି ଟେନସନ୍ ନାହିଁ। ଗୁନଗୁନ ଟିକେ ଖାଇବାରେ ପ୍ରୋବ୍ଲେମ୍ କରେ, କିନ୍ତୁ କୁମକୁମ ମାମାକୁ ଆମର ଭୋକ ଲାଗିଲେ ତାର କୌଣସି ପ୍ରୋବ୍ଲେମ୍ ନାହିଁ, ଦେଖିକି ତ ଜାଣିପାରୁଥିବେ। ତ ଚାଲନ୍ତୁ ପୁଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30, ଆଉ ଗୁନଗୁନ ସ୍କୁଲରୁ ଆସିଯାଇଛି। ତ ସୁନ୍ଦର ଭାବରେ ବସିଯାଇଛନ୍ତି ଦେଖନ୍ତୁ ସମସ୍ତେ ଖାଇବା ପାଇଁ, ଭୋକ ଲାଗିଲାଣି ସବୁ ଛୁଆମାନଙ୍କୁ। ତ ଏପଟେ ଦେଖନ୍ତୁ ମୋର ଶାଶୁମା ଆସିଛନ୍ତି। ତ ଆଜି ମାନେ ବାପାଙ୍କର ଆଶୀର୍ବାଦ ରହିଛି, ଗଣପତି ବାପାଙ୍କର, ଯାହାକି ସମସ୍ତଙ୍କୁ ଠାକୁର ଆଗେ ଟାଣି ଆଣିଛନ୍ତି। ସିଏ ଆସିବା ଆଗରୁ ମୋ ଘରକୁ ସମସ୍ତେ ଆସିଛନ୍ତି। ଏଇ ଯେ ମୋ ପୁତୁରା, ଦିଦି ସମସ୍ତେ ବସିକି ଖାଉଛନ୍ତି। ଆଉ ମୋତେ ଗୋଟେ ବହୁତ ଭଲ ଲାଗେ ସମସ୍ତେ ଏକଜୁଟ ହେଇକି ରହିଲେ। ତ ପୂଜା ଆଗ ଦିନ ଟିକେ ସମସ୍ତେ ଆସିକି ପହଞ୍ଚିଗଲେ ମୋତେ ଗୋଟେ ବହୁତ ବଢ଼ିଆ ମାନେ ଉତ୍ସାହ ଲାଗୁଛି। ତ ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ପୁଣି ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:45। ତ ଏଇ ଯେ ଦେଖନ୍ତୁ ମୁଁ ଛୋଟ ବାକ୍ସରେ, ଏଇଟା ବହୁତ ଆଗରୁ ଦିନେ ଏଇ କଥାଟା କହିଥିଲି ଯେ ମୁଁ ମୋର ଘିଅ ଯେତେ ସବୁ ବିକ୍ରି କରେ, ମାନେ ଯେଉଁମାନେ ସବୁ ନିଅନ୍ତି, ସେଇ ପଇସା ମୁଁ ମାନେ ଏଇ ବକ୍ସ ଭିତରେ ସବୁ ରଖିଥିଲି ଯେ ଠାକୁରଙ୍କ ପୂଜା ପାଇଁ କାମ ଦେବ। ତ ମୁଁ କିଟା ଦେଖିଛି, କେତେ ଛୋଟ ବାକ୍ସଟା ଦେଖନ୍ତୁ। ଜଣେ ସାର୍ ମୋତେ ଗିଫ୍ଟ ଦେଇଥିଲେ, ତ ସେ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେଇଥିଲେ। ଏମିତି ପଇସା ସମୟ ସମୟର କାମ ଲାଗେ, ଅଳ୍ପ ଅଳ୍ପ କେତେବେଳେ କେଇଠି ପଇସା ସବୁ ରଖିବା ପାଇଁ। ତ ମୋ ହଜବେଣ୍ଡ ବି ସବୁବେଳେ କହନ୍ତି ଯେ ପଇସା କିଛି ଏଠି ସେଠି ରଖିବୁ, କେତେବେଳେ କାମ ଦେବ। ତ ମୁଁ ଘିଅର ପଇସାଟା ଏଇଠି ରଖିଥିଲି, ଆଜି ଏଇଟା ଠାକୁରଙ୍କ ପାଇଁ କାମ ଲଗେଇଦେବି। ମୋର ଆଶା ମୋର ହେଇଯିବ। ମୁଁ କେତେ ଖୁସି ଅଛି ଦେଖନ୍ତୁ ଯେ ମୋର କେହି ନା କେହି ବାଟେ ଗୋଟେ କିଛି ପଇସାଟା ରହିଛି। ତ ଯାହା ବି ହଉ, ଯେତିକି ବି ପଇସା ଅଛି, ପଇସାର ଇଏଟା ମୁଁ କହୁନାହିଁ, କିନ୍ତୁ ମୋର ଠାକୁରଙ୍କ ପାଇଁ ଲାଗିବ ଏଇ ପଇସାଟା। ମୁଁ ବହୁତ ଖୁସି, ସେଥିପାଇଁ ସେଇ ଭିଡ଼ିଓଟା ବି ରଖିଲି। ତ ଗୃହିଣୀମାନେ ପ୍ରାୟ ଏମିତି କରନ୍ତି, ଏଠି ସେଠି ପଇସା ରଖନ୍ତି, ସମୟ ସମୟରେ କାମ ଲାଗେ। ତ ଆଜି ମୋର ଏଇ ଜିନିଷଟା ମୋତେ ଆଜି ବହୁତ ଭଲ ଲାଗୁଛି ଯେ ହଁ, ମୋର ଗୋଟେ ମାନେ ଜିନିଷର ପଇସାଟା ଗୋଟେ କିଛି ଭଲ କାମରେ ଲାଗିବ। ତ ଠାକୁରଙ୍କ ପାଇଁ ଏଇ ପଇସାଟା ଯାହା ବି ମୁଁ ପୁରା ନିୟୋଜିତ କରିବି, ତ ସେଥିପାଇଁ ମୁଁ ବହୁତ ଖୁସି। ତ ଚାଲନ୍ତୁ, ପ୍ରଥମେ ଠାକୁରଙ୍କୁ ଏଇ ପଇସା ଧରିକି ପ୍ରଣାମ କଲି, ଠାକୁରଙ୍କ କାମରେ ଲଗେଇବି ବୋଲି। ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା କ'ଣ କ'ଣ। ମୋତିଗଞ୍ଜ ବଜାର ଯିବି, ସେଠି କେମିତି ସବୁ କ'ଣ ସବୁ ଦେଖେଇବି। ତ ଚାଲନ୍ତୁ ସେଠିକି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ମୋତିଗଞ୍ଜ ବଜାର ପହଞ୍ଚି ଯାଇଛୁ। ଆଉ କେତେ ସୁନ୍ଦର ସୁନ୍ଦର ଠାକୁର ଦେଖନ୍ତୁ। ଗୋଟେ ଗୋଟେ ଜାଗାରେ ମୋତେ ଛିଡ଼ା ହେଇକି ମାନେ ରହିଯିବା ପାଇଁ ଦେଖତେ ଇଚ୍ଛା ହେଉଛି ଯେ କେମିତି ସୁନ୍ଦର ସବୁ ଠାକୁର ମୂର୍ତ୍ତି ସବୁ କରିଛନ୍ତି ସବୁ। ଆଉ ସମସ୍ତେ ମାନେ କେତେ ସୁନ୍ଦର ମାନେ ମୂର୍ତ୍ତି ଧରିକି ବସିଛନ୍ତି ଦେଖନ୍ତୁ। ଛୋଟ ଛୋଟ ଛୁଆମାନେ ସବୁ କେତେ ସୁନ୍ଦର ବନେଇଛନ୍ତି ମୂର୍ତ୍ତି। ସେମାନେ ବି ଚାହୁଁଛନ୍ତି ଯେ ତାଙ୍କ ପାଖରୁ କେହି ନଉ। ତ ଭଲ ଲାଗେ ଯେ ଆଉ ସବୁବେଳେ ଆଶା ରଖେ ଯେ ଯେମାନେ ମାନେ ଗରିବ ଲୋକ ଦେଖିକି ସେମାନଙ୍କ ପାଖରୁ ଆକ୍ଚୁଆଲି ମାନେ ମୂର୍ତ୍ତି କିଣିବା କଥା, କାରଣ ବଡ଼ ବଡ଼ ଦୋକାନକୁ ସମସ୍ତେ ପଶିଯାଆନ୍ତି, ଛୋଟ ଦୋକାନକୁ କେହି ନଜର ପକାନ୍ତିନି। କିନ୍ତୁ ସେଇ ଜିନିଷଟା ତ ନ ହଉ। ତ ପ୍ରଥମେ ଆମେ ଚାଲି ଯାଉଛୁ ବଣିଆ ଦୋକାନ। ପ୍ରଥମେ ଠାକୁରଙ୍କର କିଛି ସଜବାଜ ଆଣିବୁ, ତାପରେ ମୂର୍ତ୍ତି ନେଇକି ଘରକୁ ଫେରିବୁ। ତ ଏଇ ଯେ ଦେଖିପାରୁଥିବେ, ମୋତିଗଞ୍ଜ ବଜାର ପଶିଲି ମୁଁ। ତ ଏଇ ଯେ ଦେଖିପାରୁଥିବେ, ଆମେ ଗୋଟେ ବଡ଼ ଦୋକାନରେ ଛିଡ଼ା ହେଇଛି ଆକ୍ଚୁଆଲି। ଆଉ ମୁଁ କହୁଛି ଯେ ନା, ଏଠୁ ଆମେ ନେବୁନି, ଯେଠି ଛୋଟ ଛୋଟ ଛୁଆମାନେ ବିକ୍ରି କରୁଛନ୍ତି ସେଇଠିକି ଯିବୁ। ତ ଏଇଠି ଟିକେ ଦେଖି ନେଉଛି, ଭିଡ଼ିଓଟା ବି ଟିକେ କରିଦେଲି ଯେ ସମସ୍ତେ ଟିକେ ଦେଖନ୍ତୁ। ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ତିଆରି କରିଛନ୍ତି, କିନ୍ତୁ ଆମେ ଏଠି ନଉନୁ। ଗୋଟେ ଛୋଟ ଛୋଟ ଛୁଆମାନେ ଯେଉଁ ବସିଛନ୍ତି ସେଇଠୁ ମୁଁ ମୂର୍ତ୍ତି ନେବି। ତ ମୂର୍ତ୍ତି ନେଇକି ଘରକୁ ଫେରିବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ, ଘରକୁ ଗଣପତି ବାପାଙ୍କୁ ନେଇକି ଆସିଛି। ଦେଖନ୍ତୁ, ବହୁତ ଭଲ ଲାଗୁଛି। ଆଉ ଏଇ ଦିନଟା ମୋ ପାଇଁ ସବୁଠାରୁ ବେଷ୍ଟ ଦିନ। ତ ମୋ ନିଜ ଖୁସିରେ ମୋତେ ନିଜେ ହିଁ ପୂଜା କରେ, ତେଣୁ ବହୁତ ଭଲ ଲାଗେ। ଆଉ ମୋ ଝିଅ ଆକ୍ଚୁଆଲି କିଛି ଶିଖିବା ପାଇଁ, ସାନ ଝିଅ କିଛି ଶିଖିବା ପାଇଁ ମୁଁ ପୂଜାଟା ଆରମ୍ଭ କରିଛି। ତ ଏଇଟା କରୋନା ପାଖରୁ ହିଁ ମୁଁ ପୂଜାଟା କରିଛୁ। ତ ଠାକୁରଙ୍କର ଆଶୀର୍ବାଦ ନିଶ୍ଚିତ ରହିଛି, ଯାହା ହଉ। ତ ଫ୍ରେଣ୍ଡସ୍, ପୁରା ରାତି ହେଇଗଲାଣି। ବର୍ତ୍ତମାନ ହିଁ ସରିଲା ଆମର ମାର୍କେଟିଂ। ଠାକୁରଙ୍କର ବହୁତ ମାନେ ଫଳ ଫୁଲ ସବୁ ରକମ ନେଇକି ଏକାଥରେ ଘର ଢୁକିଲି, ଆଉ ବହୁତ ରାତି ହେଲାଣି। ତ ଶେଷରେ ଆମର କୁମକୁମ ମାମାର ମୁହଁ ଦେଖେଇକି ଭିଡ଼ିଓଟା ଶେଷ କରୁଛି। ବହୁତ ଲେଟ୍ ହେଇଗଲାଣି, ଥକିଗଲିଣି। ତ ତାପରେ ପୁଣି ଠାକୁରଙ୍କର ଯେଠି ଠାକୁରଙ୍କୁ ବସେଇବି ସେଠି ସାଜସଜା କରିବି। ତ ଆଜି ପାଇଁ ଏତିକି ରଖିଲି, ବାଏ।